Hello friends, welcome to my YouTube channel E Odia Learning. ତ ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓଟି ଯେଉଁ ମୁଁ ଆପଣଙ୍କ ପାଇଁ କରିଛି, ଏଇ ଭିଡ଼ିଓଟି ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏଇଭଳିଆ କୋଶ୍ଚିନ୍ ହିଁ ଡିଟୋ କୋଶ୍ଚିନ୍ ଆସିବ। ମନେ ରଖନ୍ତୁ, ମୁଁ ଯେଉଁ ଆଜି ଭିଡ଼ିଓଟା କରୁଛି, ଏ ଭିଡ଼ିଓଟାରେ ଯାହା ବି ମୁଁ କୋଶ୍ଚିନ୍ କରୁଛି, ନିହାତି ଗୋଟେ ଦୁଇଟା ଆପଣଙ୍କ କୋଶ୍ଚିନ୍ ଆସିବ। ଆଜିର ପାର୍ଟ ଆମେ ପଢ଼ିବା ରିଜନିଂ। ମନେ ରଖନ୍ତୁ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ରିଜନିଂ ଆଜି ପଢ଼ିବା, ବୁଝିଲେ? ତ ରିଜନିଂରେ ଭର୍ବାଲ୍ ରିଜନିଂ ଅଛି ଗୋଟେ, ନନ୍ ଭର୍ବାଲ୍। ପ୍ରଥମେ ଆମେ ରିଜନିଂ କ'ଣ ମନେ ରଖନ୍ତୁ। ରିଜନିଂ ମିନ୍ସ ଯୁକ୍ତି। କ୍ଲିଅର୍? ଯୁକ୍ତି। ଭର୍ବାଲ୍ ମାନେ କ'ଣ ନା ଗୋଟେ ପଦ ସମ୍ବନ୍ଧୀୟ, ମୌଖିକ, ବୁଝିପାରିଲେ? ପଦ ସମ୍ବନ୍ଧୀୟ ବା ଅପଦ ସମ୍ବନ୍ଧୀୟ, ମାନେ ପଦ ସମ୍ବନ୍ଧୀୟ ଗୋଟେ, ତାର ଅପୋଜିଟ୍ ଅଛି ଗୋଟେ ମୌଖିକ, ଗୋଟେ ଲିଖିତ। କ୍ଲିଅର୍? ତ ଆଜି ଆମେ ପଢ଼ିବା। ଭଲ ଭାବରେ ମନେ ରଖନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, ଏଇ ଯେଉଁ ଭିଡ଼ିଓରେ ମୁଁ ଯେତିକି ଡିସ୍କସନ୍ କରିବି, ନିହାତି ଆପଣଙ୍କ କୋଶ୍ଚିନ୍ ପଡ଼ିବ। I am damn sure, ନିହାତି କୋଶ୍ଚିନ୍ ଆସିବ। ତ ଭଲ ଭାବରେ ମନେ ରଖନ୍ତୁ। ଆଜି ଆମେ ପଢ଼ିବା। ପ୍ରଥମେ ଆମେ ଜାଣିଲେ ରିଜନିଂ ମିନ୍ସ ହେଉଛି ଯୁକ୍ତି। ଭର୍ବାଲ୍ ମାନେ ତ ଆମେ ଜାଣିଛେ ପଦ ସମ୍ବନ୍ଧୀୟ ବା ମୌଖିକ। ଆଜି ପଢ଼ିବା ଜେନେରାଲ ମେଣ୍ଟାଲ ଆବିଲିଟି, ମାନେ ଆନାଲୋଜି ହେଲା। ଆନାଲୋଜି ମାନେ ସାଦୃଶ୍ୟ, ମାନେ ଏଇଟା ଭଳିଆ ସେଇଟା, ବୁଝିପାରିଲେ? ଆଉ friend, most very very important question for your upcoming exam ନିହାତି ଏଇଥିରୁ ଆସିବ। ଏବଂ ଯେତେ କୋଶ୍ଚିନ୍, ଯେକୌଣସି ଏକ୍ଜାମ୍ ଆପଣ ଅଲ୍ ଓଭର୍ ଇଣ୍ଡିଆରେ ଦିଅନ୍ତୁ, ଏଇ ରିଜନିଂର ମୁଁ ଯେଉଁ ଚାପ୍ଟରଟି ଆପଣ ପଢ଼ିବାକୁ ଯାଉଛି, ସେଥିରୁ ନିହାତି ପୁରା ଡିଟୋ କୋଶ୍ଚିନ୍ ଆସିବ। ଭଲ ଭାବରେ ମନେ ରଖନ୍ତୁ। ଯେଉଁମାନେ ଆକୁ ଭଲ ଭାବରେ ମନେ ରଖିବେ, ନିହାତି ଦେଖିବେ କୋଶ୍ଚିନ୍ ଆସିବ ଏଥିରୁ, ସିଓର will କମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କାଇଣ୍ଡସ୍ ଅଫ୍ ରିଲେସନ୍। ରିଜନିଂର ମେନି ପାର୍ଟସ୍ ଅଛି। ତ ଏଇଥିରୁ ଯେଉଁ ଆମେ ଆନାଲୋଜି ଆଜି ପଢ଼ିବା, ସାଦୃଶ୍ୟ ଭଳିଆ, ତାକୁ ଭଲ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡ, ପ୍ରଥମେ ଇନଷ୍ଟ୍ରୁମେଣ୍ଟ ମନେ ରଖନ୍ତୁ। ଇନଷ୍ଟ୍ରୁମେଣ୍ଟ ଆଉ ତା'ର ମେଜରମେଣ୍ଟ। ଯେମିତି ବାରୋମିଟରର କାମ ହେଲା କ'ଣ? ପ୍ରେସର ମେଜରମେଣ୍ଟ କରିବ। ଠିକ୍ ସେମିତି ଫ୍ରେଣ୍ଡ, ଆକୁ ଭଲ ଭାବରେ ମନେ ରଖନ୍ତୁ, ନିହାତି ସେମ୍ କୋଶ୍ଚିନ୍ ଆସିବ, କିଛି ଅଲଗା ଆସିବନି, ସେମ୍ କୋଶ୍ଚିନ୍। ଥର୍ମୋମିଟରର କାମ କ'ଣ? ଟେମ୍ପରେଚର ମାପିବା, ମନେ ରଖନ୍ତୁ। ଆନେମୋମିଟରର ୱାଇଣ୍ଡ ମାନେ, ୱାଇଣ୍ଡ ଭେନ୍ ମାନେ କ'ଣ? ଯେଉଁ ଆମର ପବନଟାକୁ ମାପିବ, ବୁଝିଲେ? ଅଡୋମିଟର ସ୍ପିଡ଼ ମାପିବ। ସ୍କେଲର କାମ ଲେନ୍ଥ ମାପିବ। ବାଲାନ୍ସର କାମ ହେଲା ମାସ୍, ମାନେ ଯେଉଁ ଏଟାକୁ ମେଜରମେଣ୍ଟ କରିବ, ମାସ୍ଟାକୁ, ଏ ଯେଉଁ ବାଲାନ୍ସଟା କେତେ ଅଛି ସେଇଟା ମାସ୍ ମେଜରମେଣ୍ଟ କରିବ। ଫିଜିମୋ ମାନୋମିଟରର କାମ ହେଲା ଆମର ଯେଉଁଟା ବ୍ଲଡ଼ ପ୍ରେସର। ମନେ ରଖନ୍ତୁ, ଏମିତି କୋଶ୍ଚିନ୍ ଆସିବ, ଗୋଟେ ଦେଇଥିବ କୋଶ୍ଚିନ୍, ବାରୋମିଟର ପ୍ରେସର ଦେଇଥିବ ଏବଂ ଥର୍ମୋମିଟର ପଚାରିଥିବ କ'ଣ, ତ ସେଟା ଆମର ଲେଖିଲେ ଟେମ୍ପରେଚର। ସେମିତି ଦେଇଥିବ ଅଡୋମିଟରଟା ସ୍ପିଡ଼ ଦେଇଥିବ, ସ୍କେଲଟାର ମେଜରମେଣ୍ଟ କ'ଣ। ତ ଏଇଭଳିଆ ରିଜନିଂ, ଯେଉଁଟା ଆମର ସାଦୃଶ୍ୟ, ବୁଝିପାରିଲେ? ଆନାଲୋଜି ମିନ୍ସ ସାଦୃଶ୍ୟ, ସେଇଭଳିଆ। କ୍ଲିଅର? ତ ରେନ୍ ଗେଜ୍ର କାମ ହେଲା ରେନ୍ ମାନେ ବର୍ଷା କେତେ ହେଉଛି ସେଇଟା ମାପିବ, ମନେ ରଖନ୍ତୁ। ହାଇଗ୍ରୋମିଟରର କାମ ହେଲା ହ୍ୟୁମିଡ଼ିଟି, ଯେଉଁ ଗୁଳ୍ମତା ଆମର, ସେଇଟା ଇଏ କରିବ। ଆମିଟରର କାମ କରେଣ୍ଟ। ସ୍କ୍ରୁ ଗେଜ୍ର ଥିକନେସ୍ ମାପିବ। ସିଜିମୋଗ୍ରାଫର କାମ ହେଲା ଆର୍ଥକ୍ୱେକ୍, ମାନେ ଯେଉଁ ଆମର ଭୂମିକମ୍ପ, ସେଇଟାକୁ ମେଜର କରିବ। ଟ୍ରେଜୋମିଟର ମାନେ, ଟ୍ରେଜୋମିଟରର କାମ ହେଲା ସେ କ'ଣ କରିବ? ଷ୍ଟ୍ରେନ୍ଟାକୁ ମେଜର କରିବ। Clear friend? ତ ଏଇଥିରେ ଯେଉଁ କୋଶ୍ଚିନ୍ ତାଙ୍କ କଲି, ଏଇଠି ପଢ଼ିଥିଲି ପ୍ରଥମେ ସବୁ। ଆଜି ଆମେ ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେବ, ସେଥିପାଇଁ ମୁଁ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ସର୍ଟ ଭିଡ଼ିଓ କରିକି ପ୍ରଥମେ ଦେଉଛି। ଆପଣଙ୍କୁ ଭଲ ଭାବରେ ମନେ ରଖନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ବାରୋମିଟର ଜାଣିଲେ ପ୍ରେସର, ଥର୍ମୋମିଟର ମେଜର କରିବ କ'ଣ? ଟେମ୍ପରେଚର। ଅଡୋମିଟର ଟେମ୍ପରେଚର ମେଜର କରିବ ସ୍ପିଡ଼, ସ୍କେଲ୍ ମେଜର କରିବ ଲେନ୍ଥ, ବାଲାନ୍ସ ମେଜର କରିବ ମାସ୍। ରେନ୍ ଗେଜ୍ର ମାନେ କ'ଣ ମେଜର କରିବ? ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ, ମନେ ରଖନ୍ତୁ। ଏଇତିକ ହେଉଛି ସବୁ ଇନଷ୍ଟ୍ରୁମେଣ୍ଟ।
Rain gauge, hygrometer, ammeter, screw gauge, ଏସବୁ ହେଉଛି କ'ଣ ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ର, ଯାହାର କାମ ହେଉଛି କ'ଣ ଏଇଟା। ବୁଝିପାରିଲେ? କ୍ଲିଅର୍? ନେକ୍ସଟ ଦେଖନ୍ତୁ କିଛି। ନେକ୍ସଟ ଅଛି କ୍ୱାଣ୍ଟିଟି, ତାର ୟୁନିଟ୍। ଗୋଟେ ଜିନିଷ ଅଛି, ତାର ୟୁନିଟ୍ କ'ଣ ହେବ, ଆମେ କେଉଁଥିରେ ସେଇଟା ତାର ୟୁନିଟ୍ ହେବ, ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, SSC ଏକ୍ଜାମ୍ରେ ଲାଷ୍ଟ ଇୟର୍ ଆସିଥିଲା ମଧ୍ୟ ଏଥିରୁ ତିନିଟା, ମନେ ରଖନ୍ତୁ। SSC, RRB ସବୁ ଏକ୍ଜାମ୍ରେ, ଯେକୌଣସି ଏକ୍ଜାମ୍ ଅଲ୍ ଓଭର୍ ଇଣ୍ଡିଆରେ ଯେକୌଣସି ଆପଣ UPSC exam ଦିଅନ୍ତୁ, SSC ଦିଅନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତୁ, ଯାହା ବି ଦେବେ, ମଷ୍ଟ have କମ୍ ଆସିଅଛି ଏଥିରୁ କୋଶ୍ଚିନ୍, ବୁଝିପାରିଲେ? ତ ମାସ୍ର ୟୁନିଟ୍ ହେଲା କିଲୋଗ୍ରାମ, ମନେ ରଖନ୍ତୁ। କ୍ଲିଅର୍? ମାସ୍ର ୟୁନିଟ୍ କିଲୋଗ୍ରାମ। ଫୋର୍ସର ୟୁନିଟ୍ ହେଲା ନ୍ୟୁଟନ୍, ଏନର୍ଜିର ଜୁଲ୍, ରେଜିଷ୍ଟାନ୍ସର ଓମ୍, ଭଲ୍ୟୁମ୍ର ହେଲା ଲିଟର, ଆଙ୍ଗେଲର ହେଲା ରାଡ଼ିଆନ୍, ପାୱାରର ୱାଟ୍, ମନେ ରଖନ୍ତୁ ପାୱାରର ୱାଟ୍, ତାର ପୋଟେନ୍ସିଆଲର ହେଲା କ'ଣ ନା ଭୋଲ୍ଟ, ୱାର୍କର ୟୁନିଟ୍ ହେଲା ଜୁଲ୍, ଟାଇମ୍ର ସେକେଣ୍ଡ ଆମେ ଜାଣିଛେ, କରେଣ୍ଟର ଆମ୍ପିୟର, ଲୁମିନୋସିଟିର ହେଲା କ୍ୟାଣ୍ଡେଲା, ପ୍ରେସରର ହେଲା ପାସ୍କାଲ, ଏରିଆର ହେଲା ହେକ୍ଟର, ଟେମ୍ପରେଚର ୟୁନିଟ୍ ହେଲା ଡିଗ୍ରିଜ୍, କଣ୍ଡକ୍ଟିଭିଟିର ହେଲା ଓ କ'ଣ ଏଇଟା ମାଓ, ସରି, କଣ୍ଡକ୍ଟିଭିଟିର ମୋ। ତାରେ ମ୍ୟାଗ୍ନେଟିକ୍ ଫିଲ୍ଡ ତାର ହେଲା ଅର୍ଷ୍ଟେଡ୍, ମନେ ରହିଲା ତ ଫ୍ରେଣ୍ଡ? ଆକୁ ଭଲ ଭାବରେ ମନେ ରଖନ୍ତୁ। ଏଇ ଯେଉଁ ମୁଁ କଲି ସେଟାକୁ ଆଉ ଥରେ ଭଲ ଭାବରେ ମନେ ରଖନ୍ତୁ। ମୁଁ ଥରେ ଆପଣଙ୍କୁ ରିଭିଜନ୍ କରିଦେଉଛି। ମାନେ କ୍ୱାଣ୍ଟିଟି ତାର ୟୁନିଟ୍ କ'ଣ, ଲେନ୍ଥର ଯେମିତି ମିଟର, ସେମିତି ମାସ୍ର କିଲୋଗ୍ରାମ, ଫୋର୍ସର ନ୍ୟୁଟନ୍, ଏନର୍ଜିର ଜୁଲ୍, ରେଜିଷ୍ଟାନ୍ସର ଓମ୍, ତାପରେ ଆମର ଭଲ୍ୟୁମ୍ର ଲିଟର, ଆଙ୍ଗେଲର ରାଡ଼ିଆନ୍ସ, ପାୱାରର ୱାଟ୍, ପୋଟେନ୍ସିଆଲର ଭୋଲ୍ଟ, ୱାର୍କର ଜୁଲ୍। କ୍ଲିଅର୍? ଯେତକ ମୁଁ କୋଶ୍ଚିନ୍ ଆପଣଙ୍କୁ କହୁଛି ଯେଉଁ ରିଜନିଂର, ଏଇଟା ନିହାତି ଆପଣ ଏକ୍ଜାମ୍ରେ ଆସିବ, ସେମ୍ ଡିଟୋ କୋଶ୍ଚିନ୍। କିଛି ଡରିବାର ନାହିଁ। ଆକୁ ଭଲରେ ଖାଲି ମନେ ରଖନ୍ତୁ, ନୋଟ୍ କରି ଲେଖିକି ରଖନ୍ତୁ ଏବଂ ବାର ବାର ତାକୁ ପ୍ରାକ୍ଟିସ୍ କରନ୍ତୁ। କ୍ଲିଅର୍? ତ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ। ନେକ୍ସଟ ହେଲା ଇଣ୍ଡିଭିଜୁଆଲ୍ ଆଣ୍ଡ ତା ଗ୍ରୁପ୍। ମାନେ ଯେମିତି ଧରନ୍ତୁ ଗୋଟେ ଗାଈ ଅଛନ୍ତି, ଗାଈ ପଲେ, ବୁଝିପାରିଲେ? ଯେଉଁ ଗ୍ରୁପ୍ଟା ସେଇଟା କ୍ରିଉ ଯେଉଁଟା କୁହନ୍ତି, ବୁଝିପାରିଲେ? ତ ସେଲର ମାନେ ନାବିକ, କ୍ରିଉ ମାନେ ନାବିକ ଦଳ, ବୁଝିପାରିଲେ? ସେମିତି କ୍ୟାଟେଲ୍, କ୍ୟାଟେଲ୍ର ହେଉଛି ହର୍ଡ, ମନେ ରଖନ୍ତୁ। କ୍ୟାଟେଲ୍ ଅର୍ଥ ପଶୁ, ଆଉ ହର୍ଡ ମାନେ କ'ଣ? ପଶୁ ପଲ ଗୋଠ। ଫ୍ଲାୱାର ମାନେ ଜାଣିଥିବେ ଫୁଲ ଗୁଡ଼ିକ, କିନ୍ତୁ ବାସ୍କେଟ୍ ମାନେ କ'ଣ? ଫୁଲ ଗୁଚ୍ଛ। କ୍ଲିଅର୍? ଗ୍ରେପ୍ସ ମାନେ ଗ୍ରେପ୍ସ ଏସ୍ ଲାଗିଛି ତ ଅଙ୍ଗୁରୁ, ଅଙ୍ଗୁରୁ ଗୁଡ଼ିଏ। ଆଉ ବ୍ରଞ୍ଚ, ବ୍ରଞ୍ଚ ମାନେ କ'ଣ ନା ପେନ୍ଥା ବା ଗୁଚ୍ଛ, ତା ଗ୍ରୁପଟା କ'ଣ? ସିଙ୍ଗର ମାନେ କ'ଣ? ଯିଏ ଗୀତ ଗାଏ। କୋରସ୍ ମାନେ କ'ଣ? ଯେଉଁମାନେ ସମବେତ ଗାନ, ମାନେ ଗାୟକ ଦଳମାନଙ୍କ ରଚିତ ଗୀତ, ବୁଝିପାରିଲେ? କୋଶ୍ଚିନ୍ ଏମିତି ଆସିବ, ସେଲର ଦେଇଥିବ କ୍ରିଉ, ପଚାରିଥିବ ଫ୍ଲାୱାରର କ'ଣ, ବୁଝିପାରିଲେ? ତ ନେକ୍ସଟ ସିପ୍ ମାନେ କ'ଣ ଆମେ ଜାଣିଛେ ନା ମେଣ୍ଢା, କିନ୍ତୁ ଫ୍ଲକ୍ ମାନେ କ'ଣ ନା ମାନେ ମେଣ୍ଢା ପଲ, ଯେଉଁଟାକୁ ପଲ କହନ୍ତି। ଏଟାକୁ ପଲ କହନ୍ତି, ବୁଝିପାରିଲେ? ରାଇଡ଼ର ଏସ୍ ଲାଗିଛି ତ ରାଇଡ଼ର୍ସ ମାନେ କ'ଣ? ଅଶ୍ୱାରୋହୀ। ଆଉ କାଭେଲକେଡ଼ ମାନେ, କାଭେଲକେଡ଼ ମାନେ ସେଇ ଗାଡ଼ି ଇତ୍ୟାଦିର ଶୋଭାଯାତ୍ରା ଯେଉଁଟା, ବୁଝିପାରିଲେ? ବିଜ୍ ମାନେ ଜାଣିଛ ମହୁମାଛି, କିନ୍ତୁ ସ୍ୱାର୍ମ ମାନେ କ'ଣ ନା ଦଳ ଦଳ ବା ପଲ ମହୁମାଛି, ବୁଝିପାରିଲେ? ମ୍ୟାନ୍ ମାନେ ତ ଜାଣିଛ ମଣିଷ, କ୍ରାଉଡ଼ ମାନେ ସେମାନଙ୍କ ଦଳ, ଯେଉଁ ଲୋକ ପଲ ଯେଉଁଟାକୁ କୁହନ୍ତି। କ୍ଲିଅର୍ ବୁଝିପାରିଲେ? ତ ଇଣ୍ଡିଭିଜୁଆଲ୍ ଆଣ୍ଡ ତା ଗ୍ରୁପ୍ କ୍ଲିଅର୍ ବୁଝିପାରିଲେ? ନେକ୍ସଟ ସେଇଥିରେ ଅଛି ଆର୍ଟିଷ୍ଟ। ମନେ ରଖନ୍ତୁ, ଆର୍ଟିଷ୍ଟ ମାନେ କଳାକାର, କିନ୍ତୁ ଟର୍ଫ ମାନେ କ'ଣ ନା ଯାତ୍ରା ଦଳ, ମାନେ ଯେଉଁ କଳାକାର ଦଳ। ଫିସ୍ ମାନେ ଜାଣିଛେ ଆମେ ମାଛ, କିନ୍ତୁ ସୋଲ୍ ମାନେ ଯେଉଁଟା ମାଛ ଦଳ। ସୋଲଜର ମାନେ ଆମେ ଜାଣିଛେ କ'ଣ?
ଜଣେ ସୈନିକ। ଆର୍ମି ମାନେ କ'ଣ? ଆର୍ମି ମାନେ ସୈନିକ ଦଳ ଯେଉଁଟାକୁ କୁହନ୍ତି, ଆର୍ମି ରାଲି ଯେଉଁ ଆମେ ଯେମିତି କହୁଛେ। ନୋମାଡ୍ସ ମାନେ କ'ଣ? ନୋମାଡ୍ସ ମାନେ ଯେଉଁମାନେ ଯାଯାବର, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାରେ ବୁଲି ବୁଲି ରୁହନ୍ତି ଯେଉଁମାନେ। ଆଉ ହର୍ଡ଼ ମାନେ ସେ ତା ଅର୍ଥ ହେଉଛି ସେ ସେମ୍ ଯାଯାବର ଯେଉଁମାନେ ଦଳ ହେଇକି ରୁହନ୍ତି। କ୍ଲିଅର୍? ତ ଇଏ ତା'ର କ୍ରାଉଡ଼ ମାନେ ମିନ୍ସ ଇଣ୍ଡିଭିଜୁଆଲ କ'ଣ ଗ୍ରୁପ୍ ଯେଉଁଟାକୁ ଆମେ କହିବା, ବୁଝିପାରିଲେ? ଇଣ୍ଡିଭିଜୁଆଲ ଆଉ ତା ଗ୍ରୁପ୍, ଜଣେ ଆଉ ଯେଟା ଅଧିକ ଜଣ ମିଶିକି ରହିବେ ଗୋଟେ ଜାଗା ଗ୍ରୁପ୍ରେ, ସେଇଟା କ'ଣ କୁହାଯାଏ, ବୁଝିପାରିଲେ? ନେକ୍ସଟ, ଆନିମଲ୍ ଆଉ ତା ୟଙ୍ଗ ୱାନ୍, ମାନେ ଗୋଟେ ପଶୁପକ୍ଷୀ ଅଛନ୍ତି, ତାଙ୍କର ୟଙ୍ଗ ମାନେ ତାଙ୍କ ଛୁଆଙ୍କୁ କ'ଣ କୁହାଯାଏ, ବୁଝିପାରିଲେ? ଯେମିତି କାଓର କାଫ୍, ହର୍ସର ପେନି, କ୍ୟାଟ୍ର କିଟେନ୍, ସିପ୍ର ଲାମ୍ବ, ବଟରଫ୍ଲାଏର କ'ଣ ନା କ୍ୟାଟରପିଲାର, ଇନସେକ୍ଟ ମାନେ ଲାର୍ଭା, ମାନେ ଯେଉଁ କୀଟପତଙ୍ଗ, ବୁଝିପାରିଲେ? ଡଗ୍ର ପପି ଆମେ ଜାଣିଛେ, ହେନ୍ର ଚିକେନ୍, ଲାୟନର କବ୍, ଡଗ୍ର ଡକଲିଂ, ମ୍ୟାନ୍ର ଚାଇଲ୍ଡ, ଛୁଆ, ତାର ଛୁଆ, ୟଙ୍ଗ ମାନେ ଏଇଆ ଅର୍ଥ ଆନିମଲ୍ ଆଉ ତା ଛୁଆକୁ କ'ଣ କୁହାଯାଏ, ବୁଝିପାରିଲେ? ଆଉ ଥରେ ରିପିଟ୍ କରିଦେଉଛି, କାଓର କାଫ୍, ହର୍ସର ପନି, କ୍ୟାଟ୍ର କିଟେନ୍, ସିପ୍ର ଲ୍ୟାମ୍ପ, ବଟରଫ୍ଲାଏର କ୍ୟାଟରପିଲର। ଏ କୋଶ୍ଚିନ୍ଟା ଆସିଥିଲା ଫ୍ରେଣ୍ଡ ଏସ୍ଏସ୍ସିରେ, ଭଲ ଭାବେ ମନେ ରଖନ୍ତୁ। ଇନସେକ୍ଟର ଲାର୍ଭା, ଡଗ୍ର ପପି, ହେନ୍ର ଚିକେନ୍, ଲାୟନର ହବ୍, ଡକ୍ର ଡକଲିଂ, ମ୍ୟାନ୍ର ଚାଇଲ୍ଡ। ଏଠି ମିନ୍ସ ଏଇ ଯେଉଁ ମୁଁ କୋଶ୍ଚିନ୍ କଲି, ଏ କୋଶ୍ଚିନ୍ ଅଲରେଡ଼ି କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଛି, ଏହା ମଧ୍ୟ ଆହୁରି ଆସିବ। ଏହା ଛଡ଼ା ଆଉ କିଛି କୌଣସି ରିଜନିଂର ଏଇ ଯେଉଁ ମେଣ୍ଟାଲ୍ ଆବିଲିଟି କୋଶ୍ଚିନ୍, ଏହି କୋଶ୍ଚିନ୍କୁ ହିଁ ବେସ୍ କରିକି ଅଛି ସବୁ କୋଶ୍ଚିନ୍, ବୁଝିଲେ? ଆଉ କିଛି ଅନ୍ୟ କିଛି କୋଶ୍ଚିନ୍ ହିଁ ନାହିଁ, ଏଇ କୋଶ୍ଚିନ୍ ହିଁ ଆସିବ। କିନ୍ତୁ କେଉଁଟା ଆସିବ ଆପଣଙ୍କୁ ଭଲ ଭାବରେ ସେଥିପାଇଁ ମୁଁ ଏ ଭିଡ଼ିଓରେ ବୁଝାଉଛି। ଭଲ ଭାବରେ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର। ନେକ୍ସଟ, ମେଲ୍ ଆଉ ତା'ର ଫିମେଲ୍ କ'ଣ, ବୁଝିପାରିଲେ? ମେଲ୍ ଆଉ ତା'ର ଫିମେଲ୍, କ୍ଲିଅର୍? ଏଠି ବି ଏମିତି ବି ଆସିବ ମେଲ୍ ଫିମେଲ୍, ତ ଇଏ ବି ଗୋଟେ ଆମର ହେଇଗଲା ଏକାଥରେ, ବୁଝିପାରିଲେ? ହର୍ସର ମେଲ୍, ହର୍ସଟା ମେଲ୍, ମେୟର ମାନେ ତା'ର ଫିମେଲ୍, ଡଗ୍ର ବିଚ୍, କ୍ଲିଅର୍? ସେମିତି ଷ୍ଟାଗ୍ର do. Stag ମାନେ କ'ଣ? ଷ୍ଟାଗ୍ ମାନେ ହେଉଛି ଅଣ୍ଡିରା ହରିଣ। Do ମାନେ ହରିଣ, କିନ୍ତୁ କେଉଁଟା? ଫିମେଲ୍ ହରିଣ, ବୁଝିପାରିଲେ? ତାର ଫିମେଲ୍। ସନ୍ର ଆମେ ଜାଣିଛେ ଡଟର, ଲାୟନର ଲାୟନେସ୍। ସର୍କସର ମାନେ ଯେଉଁ ଯାଦୁଗର, ଯେଉଁମାନେ ଯାଦୁଗର ମାନେ ଆଉ କ'ଣ କହନ୍ତି? ପିଶାଚୀ ସିଦ୍ଧ ବ୍ୟକ୍ତି ମଧ୍ୟ କୁହାଯାଏ, ବୁଝିପାରିଲେ? ଆଉ ତା ଅପୋଜିଟ୍ ହେଉଛି ସର୍କସେସ୍, ବୁଝିପାରିଲେ? ତ ଆମେ ଏଇଟା ମନେ ରଖୁ, ଯାଦୁଗର ବା ପିଶାଚ ବ୍ୟକ୍ତି, ସର୍କସେସ୍ ହେଇଗଲା ପିଶାଚୀ ସିଦ୍ଧ ବ୍ୟକ୍ତି, କ୍ଲିଅର? ବୁଝିପାରିଲେ? ଆଉ ଡ୍ରୋନ୍ର ଓଡ଼ିଆଟା ଆମର କ'ଣ ନା କାମ ଯେଉଁମାନେ କରୁନାହାନ୍ତି, ବୁଝିପାରିଲେ? ସେଇ ଅଣ୍ଡିରା ମହୁମାଛି, କାମ କରୁନଥିବା ଅଣ୍ଡିରା ମହୁମାଛି ତାର ଆକ୍ଷରିକ ଓଡ଼ିଆ। ଆଉ ବି ମାନେ ତ ଆମେ ଜାଣିଛେ ମହୁମାଛି, କ୍ଲିଅର? ତାର ଫିମେଲ୍ ହେଉଛି ମହୁମାଛି ଖାଲି। ଜେଣ୍ଟେଲମ୍ୟାନ୍ ଲେଡ଼ି, ନେଫ୍ୟୁ ଭଣଜା, ନାଇସ୍ ଭାଣିଜୀ, ଟାଇଗର ଟାଇଗ୍ରେସ୍, କ୍ଲିଅର? ତ ଇଏ ହେଉଛି ମେଲ୍ ଆଉ ତାର ଫିମେଲ୍, ବୁଝିପାରିଲେ? ତ ନେକ୍ସଟ ଚାଲନ୍ତୁ ଦେଖିବା ଇଣ୍ଡିଭିଜୁଆଲ୍ ଆଣ୍ଡ କ୍ଲାସ୍, ମାନେ ଶ୍ରେଣୀଭୁକ୍ତ ଯେଉଁଟା। ଏଇଟା ମନେ ରଖନ୍ତୁ, ଲିଜାର୍ଡ଼ ଝିଣ୍ଟିପିଟି ଜାଣିଛେ ଆମେ, ସେଇଟା ତାର ଗ୍ରୁପ୍ ହେଲା ମାନେ କ୍ଲାସ୍ ହେଲା ରେପ୍ଟିଲିଆ। ମ୍ୟାନ୍ ହେଉଛି ମାମାଲା, ଅଷ୍ଟ୍ରିଚ୍ ହେଉଛି ବାର୍ଡ଼ ପକ୍ଷୀ ଜାତୀୟ, ସ୍ନେକ୍ ହେଉଛି ରେପ୍ଟିଲ୍, ଦେନ୍ ବଟରଫ୍ଲାଏ ଇନସେକ୍ଟ ପକ୍ଷୀ ଜାତୀୟ, ୱେଲ୍ ମାମାଲା, ଏଇ ୱେଲ୍ ହେଉଛି ଯେଉଁ ତିମି ମାଛ, ସେ ଆମର ମାମାଲା ଗ୍ରୁପ୍ରେ ଯାଉଛି। ଯେମିତି ମ୍ୟାନ୍ ଯାଉଛି, ସିଏ ମଧ୍ୟ ସେଥିରେ ଯାଉଛି। ର୍ୟାଟ୍ ମାନେ ଆମର କ'ଣ ରଡେଣ୍ଟରେ ଯାଉଛି, ମାନେ ଗୋଟେ କୃତନ୍ତ ଯେଉଁ ଯେମିତି ଆମର ଅଛି ମୂଷା ଜାତୀୟ, କୃତଙ୍କ ଦନ୍ତି ଯେଉଁଟା ମୂଷା ଜାତୀୟ ଜୀବ, ବୁଝିପାରିଲେ? ତାହେଲେ ରଡେଣ୍ଟ, କ୍ଲିଅର? ନେକ୍ସଟ, ମାନେ କେଉଁ ଜାଗାରେ ସେମାନେ ରୁହନ୍ତି, ସେଇ ପ୍ଲେସ୍ଟାକୁ କ'ଣ କୁହନ୍ତି, ଡୁଏଲିଂ ପ୍ଲେସ୍ ଯେଉଁଟାକୁ। ଯେମିତି ଡଗ୍ ରୁହେ କେଉଁଠି? କେନାଲରେ। ବି ମାନେ ଏପେରି, କ୍ୟାଟେଲ୍ ମାନେ ସିଡ଼୍ରେ, ଲାୟନ୍ ଡେନ୍, ପୋଲଟ୍ରି ଫାର୍ମରେ, ମଙ୍କି ମନ, ମଙ୍କିଟା ଆମର ରୁହେ ମନ ଭଲ ଭାବରେ ଏଇ କୋଶ୍ଚିନ୍ଟା ମନେ ରଖନ୍ତୁ। ମଙ୍କି ଆମର ମନେଷ୍ଟ୍ରିରେ, ମନେ ରଖନ୍ତୁ ତାକୁ। ଫିସ୍ ଆକ୍ୱାରିୟମରେ ରୁହେ। ବାର୍ଡ଼ସ୍ ଆଭାରି, ହର୍ସ ଷ୍ଟେବୁଲ୍, ମାନେ ଏମାନଙ୍କର ରହିବା ସ୍ଥାନ। କୋଶ୍ଚିନ୍ ଆସିବ ଡଗ୍ କ୍ୟାନେଲ୍ ଦେଇଥିବ, ହର୍ସ କୋଶ୍ଚିନ୍ ପଚାରିଥିବ କେଉଁଠି। ଆଇଦର ଏମିତି ଦେଇଥାରେ କୋଶ୍ଚିନ୍, ଏମିତି ମଧ୍ୟ ଆସେ, ମଙ୍କି ମନଷ୍ଟର ଦେଇଥିବ ଆଉ ଚାରିଟା ଅପସନ୍ ଦେଇଥିବ ଅଲଗା ଅଲଗା। ତ ଆମର ଯେହେତୁ ମଙ୍କିଟାର ପ୍ଲେସ୍ଟା ହେଉଛି ଏଇଟା, ଆଉ ଯେଉଁ ଚାରିଟା ଅପସନ୍ ଦେଇଥିବ ପଚାରିଥିବ ଭିତରୁ କେଉଁଟା ଠିକ୍, ତାମାନେ ସେଥିରୁ କେଉଁଟା କାହା ସହିତ ପ୍ଲେସ୍ଟା କାହା ସହିତ ଠିକ୍ ହେଇଥିବ, ସେଇଭଳିଆ ଆପଣ ସାଦୃଶ୍ୟ ଯେଉଁଟା ସେଇଟାକୁ ଦେଖିକି ଫୁଲଫିଲ୍ କରିବେ। ଏମିତି ବି କୋଶ୍ଚିନ୍ ଆସେ। ନିହାତି ଆମେ ଆଗକୁ କୋଶ୍ଚିନ୍ କରିବା। ତ I Hope ଏଇ ଯେଉଁ ଭିଡ଼ିଓରେ ମୁଁ ଆଜି ଏଇ ଭିଡ଼ିଓରେ ଯେତିକି କୋଶ୍ଚିନ୍ ଆପଣଙ୍କୁ ଯେଉଁ ରିଜନିଂର କିଛି ୱାର୍ଡ଼ ଦେଲି ଏବଂ କହିଲି ଆପଣଙ୍କୁ ତା ବିଷୟରେ, ଭଲ ଭାବରେ ମନେ ରଖନ୍ତୁ। Very very most important question, ନିହାତି ଆପଣଙ୍କର ଏକ୍ଜାମ୍ରେ ଆସିବ। ସେମ୍ ହିଁ କୋଶ୍ଚିନ୍ ଆସିବ, କିଛି ଚେଞ୍ଜ ହେବାର ନାହିଁ। ସେମ୍ କୋଶ୍ଚିନ୍ ଆସିବ, କେବଳ ଆପଣ ତାକୁ ମନେ ରଖିକି ସେଇ ପ୍ଲେସ୍ରେ ଆନ୍ସର୍ ଲେଖିବାର ଅଛି। ତେଣୁ ୟାର ନାଁ ଲେଖା ହେଇଛି ମେଣ୍ଟାଲ୍ ଆବିଲିଟି ଚେକ୍ କର, ମାନେ ଯେତେବେଳେ ଗୋଟେ ଏକ୍ଜାମିନର୍ ମେଣ୍ଟାଲ୍ ଆବିଲିଟି, ଏଇଟା ସର୍ଟ ମାନେ ପୁରା ଇଜି କୋଶ୍ଚିନ୍, ଆପଣ ଖାଲି ମନେ ରଖିବେ ଟିକେ ସେଇ ସମୟରେ ଆପଣଙ୍କ ଦକ୍ଷତା ସ୍କିଲ୍ଟାକୁ ଦେଖିବା ପାଇଁ ଏଇ କୋଶ୍ଚିନ୍ ଆନାଲଗ ଯେଉଁଟା ଯୁକ୍ତି କୋଶ୍ଚିନ୍ ଗୁଡ଼ା ପଡ଼େ, ବୁଝିପାରିଲେ? I Hope ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଭଲ ଭାବରେ ଆକୁ ମନେ ରଖନ୍ତୁ ଏବଂ ନୋଟ୍ କରି ପଢ଼ନ୍ତୁ। ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାଙ୍କୁ ସଜେଷ୍ଟ କରନ୍ତୁ ଏ କୋଶ୍ଚିନ୍ କରିବା ପାଇଁ। ନିହାତି କୋଶ୍ଚିନ୍ ଆସିବ। ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ ମୋତେ ଭିଡ଼ିଓଟି କେମିତି ଲାଗିଲା। ଏବଂ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ କରିବି, ଆସୁଛି ଶୀଘ୍ର ନେକ୍ସଟ ଭିଡ଼ିଓ ଏହାର ବନେଇଦେବି। ତ ଆପଣ ଯେଉଁମାନେ ଫ୍ରେଣ୍ଡ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ, ଓ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଯାହା ଦେବି ୟୁଟ୍ୟୁବ୍ରେ, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ମିଳିଯିବ। So friend, thank you for watching this video.